ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ଓଟିଟି ପାଇଁ ଆସିଲା ଗାଇଡଲାଇନ୍। ଅପବ୍ୟବହାରକୁ କରାଯିବନି ବରଦାସ୍ତ। 24 ଘଣ୍ଟାରେ ଅପସାରିତ ହେବ ଆପତ୍ତିଜନକ ଫଟୋ। 3 ମାସ ମଧ୍ୟରେ ଆଇନ ଲାଗୁ ନେଇ ସୂଚନା। ଗୃହରେ ପୁଣି କୋଟିଆ ଓ ଚାଷୀ ପ୍ରସଙ୍ଗକୁ ନେଇ ଝଡ଼। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। କୋଟିଆ ଯାଇ ଆଲୋଚନା କରିବା ଲାଗି ଆହ୍ୱାନ। ସରକାରଙ୍କ ପ୍ରତିଶ୍ରୁତି, ନିଆଯାଉଛି ପଦକ୍ଷେପ। ବିଧାନସଭାରେ ପୁଣି ଉଠିଲା ମହାନଦୀ ବିବାଦ। ବିରୋଧୀ ଦଳର ଆଶଙ୍କା, ଶୁଖିଯିବା ପରେ ଆସିବ ବଡ଼ ବିପଦ, ବିଗିଡ଼ିପାରେ ସ୍ଥିତି। ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ। ସେପଟେ ମନ୍ତ୍ରୀଙ୍କ ଉତ୍ତର, 7ଟି ପ୍ରକଳ୍ପକୁ ଅନୁମତି ଦେଉନି କେନ୍ଦ୍ର। ବର୍ଦ୍ଧିତ ଜିଏସଟି ବିରୋଧରେ କାଲି ଭାରତ ବନ୍ଦ। ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ବିଜେପି କହିଲା ଆଲୋଚନାକୁ ଆସୁ ସଂଗଠନ। ସେପଟେ ବିଜେଡି କହିଲା କେନ୍ଦ୍ର ସରକାର ହୁଅନ୍ତୁ ଜାଗ୍ରତ। ପୁରୀରେ ଥମୁନି ଜମିଜମା ସମସ୍ୟା। ୟୁନିଫାଇଡ କମାଣ୍ଡ ନୀତି ଯୋଗୁଁ ଘାଟାରେ 80,000 ପରିବାର, ବିକ୍ରି ହୋଇପାରୁନି ଜମି। ପ୍ରତିବାଦରେ ଭିଟାମାଟି ଅଧିକାର ମଞ୍ଚର ବିକ୍ଷୋଭ। ପ୍ରଶାସନ ଦେଲା ସମାଧାନର ପ୍ରତିଶ୍ରୁତି। କଟକ ମାନସିଂ ପାଣ୍ଟାରେ ଚାଞ୍ଚଲ୍ୟ। ଘରେ ନିଆଁ ଲାଗି ଯୁବତୀ ଅର୍ଦ୍ଧଦଗ୍ଧ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ପୀଡ଼ିତାକୁ ଭେଟିଲେ ଡିସିପି। ପୋଲିସର ତଦନ୍ତ। ପ୍ରେମ କାରଣକୁ ନେଇ ଅଘଟଣ ସୂଚନା। ଏବଂ ନିଶା ଦ୍ରବ୍ୟ ଚୋରା ଚାଲାଣରେ ଖାକିରେ ଲାଗିଲା ଛିଟା। ମାଲକାନଗିରିରେ ଜବତ ହେଲା 40 ଲକ୍ଷ ଟଙ୍କାର 8 କୁଇଣ୍ଟାଲ ଗଞ୍ଜେଇ। ପୋଲିସ କନେଷ୍ଟବଳ ଗିରଫ। ସେପଟେ ପିପିଲି ଅଞ୍ଚଳରେ ଗିରଫ ହେଲା ଅଭିଯୁକ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୀମା ବିବାଦ ନେଇ ପୁଣି ଗୃହରେ ହଙ୍ଗାମା। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏପରିକି କୋଟିଆ ଓ ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକମାନେ ଗୃହରେ ହୋହାଲ୍ଲା କରିବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯିବା ସହ ସବୁ ଦଳର ନେତା କୋଟିଆ ଯାଇ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ସମସ୍ତ ପଦକ୍ଷେପ ନିଆଯାଉଥିବା ସରକାରୀ ଦଳ ପକ୍ଷରୁ କୁହାଯାଇଛି।
ସରୁନି ସୀମା ଓ ଚାଷୀ ଟେନସନ। ଏହି ଦୁଇ ସମସ୍ୟା ନେଇ ବିଧାନସଭାରେ ଝଡ଼। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। କୋଟିଆ ପ୍ରସଙ୍ଗକୁ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି କେବଳ ଆଇୱାସ୍। ସର୍ବଦଳୀୟ ବୈଠକ ଡକାଯିବା ସହ ସବୁ ଦଳର ନେତାମାନେ କୋଟିଆ ଯାଇ ସେଠିକାର ଲୋକଙ୍କ ସହ ଆଲୋଚନା କରିବା ସହ ଅଫିସରମାନଙ୍କ ମନୋବଳ ବଢ଼ାଇବାକୁ ନରସିଂହ କହିଥିଲେ। ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ଅନେକ ଆଲୋଚନା ହେଉଛି, କିନ୍ତୁ ଫଳ କିଛି ମିଳୁନି ବୋଲି କହିଛନ୍ତି ନରସିଂହ। ଏହାପରେ ଗୃହରେ କଂଗ୍ରେସ ସଦସ୍ୟ ନାରାବାଜି ହୋହାଲ୍ଲା କରିଥିଲେ। ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଏପରିକି ଏହି ପ୍ରସଙ୍ଗ ଯୋଗୁଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଲତବୀ ରଖାଯାଇଛି ବୋଲି କହିବା ସହ ଆଲୋଚନା ଭାଗ ନେବାକୁ ଅନୁରୋଧ କଲେ ମଧ୍ୟ ବିରୋଧୀ ଶୁଣି ନଥିଲେ।
ରାଜ୍ୟର ସୀମା ସମସ୍ୟା ଏବଂ ଧାନ ବିକା ସମସ୍ୟା ବାବଦରେ ଆଲୋଚନା ହୋଇସାରିଛି। ତଥାପି ତାର ପ୍ରଭାବ ସରକାରଙ୍କ ଉପରେ ପଡ଼ିନାହିଁ। ଚାଷୀ ଦାବି କରୁଛି ତାର ଧାନ କିଣାଯାଉ, ସରକାର କହୁଛନ୍ତି ଆମେ ଧାନ କିଣିବୁ ନାହିଁ। ତାହେଲେ ସମସ୍ୟାର ସମାଧାନ କୋଉଠି ହେଲା? ସୀମା ବିବାଦ ଉପରେ ମଧ୍ୟ ମନ୍ତ୍ରୀଙ୍କର ଉତ୍ତର ଅସ୍ପଷ୍ଟ ଥିଲା, ଭୁଲ ତଥ୍ୟ ଉପରେ ଆଧାରିତ ଥିଲା। ଆମେ ଦାବି କରୁଥିଲୁ ୟାର କିଛି ସମାଧାନର ବାଟ ବୋଧେ ଗୃହ ପାଉନଥିଲା, ସେଥିପାଇଁ ଗୃହରେ ପ୍ରତିବାଦ କରାଯାଇଥିଲା।
ମାନେ କ'ଣ ପ୍ରକଳ୍ପ ନେଇଛନ୍ତି ଏବେ ଏପର୍ଯ୍ୟନ୍ତ ତ ଓଡ଼ିଶା ସରକାର ଓଡ଼ିଶାର ବାସୀଙ୍କୁ କହିନାହାନ୍ତି। ନିଜ ସୀମାକୁ ସୁରକ୍ଷିତ କରିବା ପାଇଁ ତ ମନା କିଏ କରୁନାହିଁ। ଆପଣ ଚାରିଆଡ଼ ଯାକ ସୀମା ସଙ୍କଟ ହେଲାଣି, ଇଆଡ଼େ ଛତିଶଗଡ଼ ସହିତ, ଇଆଡ଼େ ଝାଡ଼ଖଣ୍ଡ ସହିତ, ଇଆଡ଼େ ବେଙ୍ଗଲ ସହିତ, ଆନ୍ଧ୍ରପ୍ରଦେଶ ସହିତ। ସରକାର କୋଉ ଗୋଟିଏ କ୍ଷେତ୍ର ଦେଖନ୍ତୁ ଯେଉଁ କ୍ଷେତ୍ରରେ ଇଏ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ଏବଂ ସଫଳତା ହାସଲ କରିଛି, ଏବଂ ସବୁ କ୍ଷେତ୍ରରେ ସରକାର ବିଫଳ ହେଇସାରିଛି।
ସେପଟେ ସୀମା ବିବାଦକୁ ବିଭିନ୍ନ ରୂପ ଦିଆଯାଇଥିବା ଶାସକ ଦଳ ପକ୍ଷରୁ କୁହାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ଅନ୍ୟ ରାଜ୍ୟର ସୀମାକୁ ଲାଗିଥିଲେ ମଧ୍ୟ ସବୁକୁ ବିବାଦ ବୋଲି କୁହାଯାଇ ପାରିବନି। ତେଣୁ ସରକାର ସବୁ ସୀମା ଉପରେ ନଜର ରଖିଥିବା ବେଳେ ବିବାଦର ସମାଧାନ ପାଇଁ ପଦକ୍ଷେପ ନେଉଥିବା କୁହାଯାଉଛି। ଏପରିକି ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ମଧ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା କୁହାଯାଉଛି।
କୋଉଠି କ'ଣ ବାଡ଼ଟେ ଘୁଞ୍ଚେଇ ଦେଲା, ଇଏ ହେଲା, ସେଠି ତାକୁ ସୀମା ବିବାଦ କୁହାଯିବ ନାହିଁ। ସେଟା ଏଇଠି ମିଶିବା ସେ ହାଉସ୍ କମିଟି ଯାଇକି ଦେଖି ଆସୁନାହାନ୍ତି। ଆମର ତ ଡିସାଇଡ୍ ହେଲା ଯିବା କଥା।
କାହିଁ ଯାଉନାହାନ୍ତି ସାର୍?
ସମସ୍ତଙ୍କର କେତେ ସମୟ ହେଉଛି ନ ହେଉଛି।
ଗୃହକୁ ସ୍ୱାଭାବିକ କରିବାକୁ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହ ଉଦ୍ୟମ କରିଥିଲେ ମଧ୍ୟ ବିରୋଧୀ ଜିଦ୍ରେ ଅଟଳ ରହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ପୁଣି ଉଠିଲା ମହାନଦୀ ବିବାଦ। ଶୁଖିଯିବ ମହାନଦୀ। ଆଗକୁ ମହାନଦୀରେ ଆହୁରି ପାଣି କମିବ। ଅଣମୌସୁମୀ ସମୟରେ ସ୍ଥିତି ଆହୁରି ବିଗିଡ଼ିବ। ଛତିଶଗଡ଼ ମହାନଦୀ ପାଣି ଅଟକାଇ ବହୁ ବ୍ୟାରେଜ ନିର୍ମାଣ କରୁଥିବାରୁ ସ୍ଥିତି ଏମିତି ଉପୁଜିଛି। ସେପଟେ ମହାନଦୀର ଉପରମୁଣ୍ଡ ନୁହେଁ, ତଳମୁଣ୍ଡ ମଧ୍ୟ ଗୁରୁତର ପ୍ରଭାବିତ ହେବାକୁ ଯାଉଛି। କାରଣ ସରକାର ତଳମୁଣ୍ଡରେ ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ସିଡବ୍ଲ୍ୟୁସି ଅନୁମତି ଦେଉନାହିଁ। ମହାନଦୀ ଜଳ ବିବାଦ କାରଣରୁ ଏବେ 7ଟି ପ୍ରକଳ୍ପକୁ ଅନୁମୋଦନ ଦେଉନାହିଁ ସିଡବ୍ଲ୍ୟୁସି। ଏହାକୁ ନେଇ କେନ୍ଦ୍ର ଅବହେଳା ତଥା ବିଜେଡି ଉଠାଇଥିବା ରାଜ୍ୟ ଉପରକୁ ଦୋଷ ଠେଲିଛି ବିଜେପି।
ମହାନଦୀ ଉପରେ ମହାବିପଦ। ବିଧାନସଭାରେ ବଢିଲା ମହାନଦୀ ବିବାଦ। ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆସିଲା ସାଂଘାତିକ ତଥ୍ୟ। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ଜଳସଙ୍କଟ ଦେଖାଦେଲା, ଶୁଖିଲା ପଡ଼ିଲା ମହାନଦୀ। ସେପଟେ ତଳମୁଣ୍ଡରେ ନିର୍ମାଣ ହେବାକୁ ଥିବା 7ଟି ପ୍ରକଳ୍ପର ଡିପିଆରକୁ ଅନୁମୋଦନ ଦେଉନି କେନ୍ଦ୍ର ଜଳ ଆୟୋଗ। ଏହାକୁ ନେଇ ଗୃହରେ ବିରୋଧୀ ଓ ଶାସକ ଉଦ୍ବେଗ ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରିନଥିବା ବେଳେ ରାଜ୍ୟ ସରକାର ଆନ୍ତରିକତା ଦେଖାଉନାହାନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଯେତେବେଳେ ପାଣି ବହିଯାଉଥିଲା ସେତେବେଳେ ସରକାର କଣ କରୁଥିଲେ? ସରକାରଙ୍କର ଦୂରଦୃଷ୍ଟିର ଅଭାବ।
ମହାନଦୀର ପାଣି ଆଜି କମିଛି, ଇଏ ତ ବହୁ ବର୍ଷ ହେଲା କମିଗଲାଣି। କେନ୍ଦ୍ର ନିଶ୍ଚିତ ଭାବରେ ଅବହେଳା କରୁଛି। ଯଦି କେନ୍ଦ୍ର ହସ୍ତକ୍ଷେପ କରିଥାନ୍ତା 5-6 ବର୍ଷ ଭିତରେ, ତାହେଲେ ଓଡ଼ିଶାର ଆଜି କୌଣସି ଅସୁବିଧା ନଥାନ୍ତା। ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ମହାନଦୀ ଯୋଉଠୁ ବାହାରିଛି ସେଇ ଜାଗାରୁ ଆରମ୍ଭ କରିକିରି ଡ୍ୟାମ୍ ପର୍ଯ୍ୟନ୍ତ ଓଡ଼ିଶାର ସରକାରଙ୍କର କର୍ମଚାରୀ ଅଛନ୍ତି। କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ୍ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ? ସରକାର କୋଉ ଗୋଟିଏ କ୍ଷେତ୍ର ଦେଖନ୍ତୁ ଯେଉଁ କ୍ଷେତ୍ରରେ ଇଏ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ଏବଂ ସଫଳତା ହାସଲ କରିଛି, ଏବଂ ସବୁ କ୍ଷେତ୍ରରେ ସରକାର ବିଫଳ ହେଇସାରିଛି।
ଗୃହ ବାହାରେ ଜଳସମ୍ପଦ ମନ୍ତ୍ରୀ ସ୍ୱୀକାର କରିଛନ୍ତି, ମହାନଦୀ ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ସେତିକି ହୋଇନି। ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, ଯାହା ଇନଷ୍ଟ୍ରୁମେଣ୍ଟ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ 15 ପ୍ରକଳ୍ପ କରିବା ପାଇଁ ଅନୁମତି ମଗାଯାଇଥିଲା। ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛନ୍ତି। ଇନଷ୍ଟ୍ରୁମେଣ୍ଟ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ। ସେଥିପାଇଁ 795 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ଯେଉଁ ବ୍ୟବସ୍ଥା ନେଇଛୁ, 5 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ କରିକି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବୁ। ଏ ବର୍ଷ ଆମେ 23ଟା ପ୍ରୋଜେକ୍ଟ ସିଲେକ୍ଟ କରିଛୁ। ତା ଆଉଟ୍ ଅଫ୍ 23ଟା ବର୍ତ୍ତମାନ 13ଟା କରିବା ପାଇଁ ମାନେ ଗୋ ଆହେଡ୍ ଅବସ୍ଥାରେ। ଟ୍ରିବ୍ୟୁନାଲର ବ୍ୟବସ୍ଥା ଯାହା ଅଛି, ସେ 3 ବର୍ଷ ନହେଲେ ଯଦି ନିହାତି ନ ହେଇପାରିବ, ସେ ଜାଗାରେ ଆଉ 2 ବର୍ଷ ବଢ଼ିପାରେ।
ସେହିପରି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ନିଷ୍ପତ୍ତି ପରେ ପୁଣି ଥରେ ଡିପିଆରକୁ ସିଡବ୍ଲ୍ୟୁସିର ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Polavaram ପ୍ରକଳ୍ପର ତଦାରଖ ପାଇଁ 6 ଜଣିଆ ଟିମ୍ ଗଠନ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ସୀସା ସୟାନା ରେଡ୍ଡୀଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ସିଏସ୍ଡବ୍ଲ୍ୟୁସିଆର୍ସି, ଆଇଆଇଟି ହାଇଦ୍ରାବାଦ ଓ ଆଇଆଇଟି ଦିଲ୍ଲୀରୁ ଜଣେ ଲେଖାଏଁ ସଦସ୍ୟ ରହିବେ।
6 ଜଣିଆ ଟିମ୍ ପ୍ରକଳ୍ପ ସ୍ଥଳକୁ ଯାଇ ଅନୁଧ୍ୟାନ କରିବ। ଏଥିସହିତ ଏହାର ଜନଶୁଣାଣି କରିବାକୁ କୁହାଯାଇଥିବା ବେଳେ ପ୍ରକଳ୍ପ ଅଞ୍ଚଳରେ ବିସ୍ଥାପିତମାନଙ୍କୁ କ୍ଷତିପୂରଣ, ପ୍ରକଳ୍ପ ଯୋଗୁଁ ପରିବେଶରେ କ୍ଷତି ଭଳି ପ୍ରସଙ୍ଗଗୁଡ଼ିକର ତଦାରଖ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ଟ୍ରିବ୍ୟୁନାଲ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଏନ୍ଜିଟି ଆସନ୍ତା ଅଗଷ୍ଟ 9 ତାରିଖକୁ ଦିନ ଧାର୍ଯ୍ୟ କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଆସିଲା ଗାଇଡଲାଇନ୍। କେନ୍ଦ୍ର ସରକାର ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ସମ୍ବନ୍ଧରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୋସିଆଲ ମିଡିଆରେ ସରକାରଙ୍କ ନିର୍ଦ୍ଦେଶାବଳୀ ବିଷୟରେ କହିଥିବା ବେଳେ କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଓଟିଟି ପ୍ଲାଟଫର୍ମ ସହ ଜଡ଼ିତ ନୂତନ ବ୍ୟବସ୍ଥା ବିଷୟରେ କହିଥିଲେ।
ଏଣିକି ଆଉ ଚଳିବନି ସୋସିଆଲ ମିଡିଆର ଅପବ୍ୟବହାର, ଚାଲିବନି ଓଟିଟି ଓ ୱେବ୍ ପୋର୍ଟାଲର ମନମାନି। ଆପତ୍ତିଜନକ ପୋଷ୍ଟ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। Social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ କେନ୍ଦ୍ର ହେଲା କଠୋର। ଏହାକୁ ନେଇ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଆଜି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭେଡକର ଗାଇଡଲାଇନ ବିଷୟରେ ସୂଚନା ଦେଇଛନ୍ତି। ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଭାରତରେ 53 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ, 41 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀ ରହିଥିବା ବେଳେ 1 କୋଟିରୁ ଅଧିକ ଟ୍ୱିଟର ବ୍ୟବହାରକାରୀ ଅଛନ୍ତି। ତେବେ ନଜର ପକାଇବା ସୋସିଆଲ ମିଡିଆ ପାଇଁ କଣ ରହିଛି ଗାଇଡଲାଇନ। ବଦନାମ, ଅଶ୍ଳୀଳ, ମିଥ୍ୟା, ଜାତିପ୍ରଥା ନାବାଳିକାଙ୍କ ପାଇଁ କ୍ଷତିକାରକ। ଭାରତର ଏକତା, ଅଖଣ୍ଡତା, ପ୍ରତିରକ୍ଷା, ସୁରକ୍ଷା, ଅନ୍ୟ ଦେଶ ସହ ସନ୍ଦିଗ୍ଧ ସମ୍ପର୍କ। ବିଜ୍ଞପ୍ତି କିମ୍ବା କୋର୍ଟର ନିର୍ଦ୍ଦେଶର 36 ଘଣ୍ଟାରେ ଆପତ୍ତିଜନକ ପୋଷ୍ଟ ଅପସାରଣ। ମେସେଜିଂ ସାଇଟ୍ ଗୁଡ଼ିକ ସୂଚନାର ପ୍ରଥମ ଉତ୍ପତ୍ତିର ଟ୍ରାକିଂକୁ ସକ୍ଷମ କରିବାକୁ ପଡ଼ିବ। ପୋଷ୍ଟ ପ୍ରଦାନକାରୀ 72 ଘଣ୍ଟାରେ ସାଇବର ସୁରକ୍ଷା ଅନୁସନ୍ଧାନ ପାଇଁ ଏଜେନ୍ସିକୁ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏକ ମାସରେ ଅଭିଯୋଗ ଏବଂ ସମାଧାନ ପାଇଁ କମ୍ପାନୀଗୁଡ଼ିକ ଅଭିଯୋଗ ଅଧିକାରୀ ନିଯୁକ୍ତ କରିବେ। ଅଭିଯୋଗର 24 ଘଣ୍ଟାରେ ପୋଷ୍ଟ ପ୍ରଦାନକାରୀ ଆପତ୍ତିଜନକ ବିଷୟବସ୍ତୁକୁ ଅପସାରଣ କରିବେ। ନୈତିକ ସଂହିତାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ଆତ୍ମନିୟନ୍ତ୍ରଣ, ସ୍ୱୟଂ ନିୟନ୍ତ୍ରିତ ସଂସ୍ଥା ଦ୍ୱାରା ଆତ୍ମନିୟନ୍ତ୍ରଣ, ସରକାରଙ୍କ ତଦାରଖ ପ୍ରଣାଳୀ ରହିବ। ସମସ୍ତ ଅଭିଯୋଗ ପାଇଁ ଅନଲାଇନ ପୋର୍ଟାଲ ଖୋଲାଯିବ। ଅଭିଯୋଗକୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ପଡ଼ିବ। ପ୍ରମୁଖ ପ୍ରଯୁକ୍ତି ସଂସ୍ଥାକୁ ଅଭିଯୋଗ ଅଧିକାରୀ ନିଯୁକ୍ତ କରିବାକୁ ପଡ଼ିବ। ଭାରତରେ ରହୁଥିବା ଜଣେ ମୁଖ୍ୟ କମ୍ପ୍ଲାଏନ୍ସ ଅଧିକାରୀ ପ୍ରତି 6 ମାସରେ ରିପୋର୍ଟ ଦାଖଲ କରିବେ।
भारत में व्हाट्सएप के यूजर्स हैं 53 crore, YouTube users are 44.8 crore, Facebook users are 41 crore, Instagram users are 21 crore and Twitter user are 1.75 crores. What has happened, as I indicated in the very beginning, concerns are being raised over the years about rampant abuse of the social media platforms. पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 hours and disposal in 15 days. That is very clear.
ସେହିଭଳି ପ୍ରକାଶ ଜାଭେଡକର କହିଛନ୍ତି, ଇଲେକ୍ଟ୍ରୋନିକ ମିଡିଆ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଥିବା ବେଳେ ସେମାନେ ଏହାର ପାଳନ କରୁଛନ୍ତି। କିନ୍ତୁ ଓଟିଟି ଏବଂ ଡିଜିଟାଲ ପ୍ଲାଟଫର୍ମ ପାଇଁ କୌଣସି ନିୟମ ନାହିଁ। ଫଳରେ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ସେଲ୍ଫ ରେଗୁଲେସନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିବା ବିଷୟରେ କୁହାଯାଇଥିଲା, ତାହା ଲାଗୁ ହୋଇପାରିନାହିଁ। ହେଲେ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମ ଡିଜିଟାଲ ମିଡିଆକୁ ନିଜ କାର୍ଯ୍ୟକ୍ରମ ଉପରେ ସୂଚନା ଦେବାକୁ ପଡ଼ିବ। ଏଥିପାଇଁ ଏକ ସଂସ୍ଥା ଗଠନ ହେବ, ଯାହାର ନେତୃତ୍ୱ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ନେବେ। ଇଲେକ୍ଟ୍ରୋନିକ ମିଡିଆ ପରି ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ଭୁଲ ମାଗି କ୍ଷମା ପ୍ରସାରଣ କରିବାକୁ ପଡ଼ିବ। ସେହିପରି ଅନେକ ଖବର ପ୍ରସାରଣ ଉପରେ ଚାଇଲ୍ଡ ଲକ୍ କରିବା ପାଇଁ ମଧ୍ୟ କହିଛନ୍ତି ଜାଭେଡକର।
For OTT and digital news media, both will have to disclose their details From where they publish, how they publish, how much is this spread, anything. So that disclosure will come. That is first, information. We are not mandating a registration. We are seeking information of age-related issues to be solved and उसका एक प्रोसेस हो कि 13 से ऊपर 13 plus, 16 plus and A category, there has to be a mechanism of parental lock and ensuring compliance that children don't see that.
ବିଭିନ୍ନ ସମୟରେ ସୋସିଆଲ ମିଡିଆକୁ ନେଇ ଉଠୁଛି ଝଡ଼। ବିଭିନ୍ନ ଲୋକେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରିଥିବା ବେଳେ ଏହାକୁ ପ୍ରତିବନ୍ଧକ ଲଗାଇବା କେନ୍ଦ୍ରର ନୂଆ guideline. Bureau report, MBC news.
ଆଜି ରାତି 8ଟାରେ ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନା ରହିଛି ଲକ୍ଷ୍ମଣ ରେଖା। ଆଲୋଚନାରେ ଭାଗ ନେବେ ଏନ୍ଆଇସିର ପୂର୍ବତନ ନିର୍ଦ୍ଦେଶକ ନବୀନାରାୟଣ ବେହେରା, ଆର୍ମିର ପୂର୍ବତନ ସାଇବର ବିଶେଷଜ୍ଞ ଭୂପେଶ କୁମାର ପଲାଇ ଓ ସାଇବର ଏକ୍ସପର୍ଟ ଦୀପକ କୁମାର ନାଥ। ଆସିବା ପରବର୍ତ୍ତୀ ଖବରକୁ। ବର୍ଦ୍ଧିତ ଜିଏସଟି ଓ ବ୍ୟବସାୟୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବ୍ୟବସାୟୀ ସଂଘର ଡାକରାକୁ କଂଗ୍ରେସ ସମର୍ଥନ କରିଛି। ଦେଶରେ ଦରଦାମ ବୃଦ୍ଧି ସହ ମନ ଇଚ୍ଛା ଜିଏସଟି ବ୍ୟବସାୟୀଙ୍କୁ ଅତିଷ୍ଠ କରିଛି ଓ ସେଥିପାଇଁ ବ୍ୟବସାୟୀଙ୍କୁ କଂଗ୍ରେସ ସମର୍ଥନ କରୁଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ବିଜେପିର କହିବା କଥା, ଜିଏସଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ବ୍ୟବସାୟୀମାନେ ଆଲୋଚନା କରି ସମାଧାନ କରିପାରିବେ। ବିଜେଡି ମଧ୍ୟ ବ୍ୟବସାୟୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମତ ରଖିଛି। କେନ୍ଦ୍ର ସରକାର ଜାଗୃତ ହେବା ଦରକାର, ଜନସାଧାରଣଙ୍କ ହକ୍ ଦାବି ଉପରେ କାମ କରିବା ଦରକାର, ନହେଲେ ସରକାର ହଇରାଣ ହେବେ।
କଂଗ୍ରେସ ସବୁବେଳେ ମରାଲ ସପୋର୍ଟ କରି କରି ଆସିଛି। ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରନ୍ତି ସେମାନଙ୍କୁ ସବୁବେଳେ ସପୋର୍ଟ କରି କରି କଂଗ୍ରେସ ଆସିଛି। ରାହୁଲ ଗାନ୍ଧୀ ହେଉଛନ୍ତି ଯେଉଁଟାକି ଗବ୍ବର ସିଂର ଛାଟ। ଇଏ ହେଉଛି ଜିଏସଟି ହେଉଛି ଆଜ୍ଞା ଗବ୍ବର ସିଂର ଛାଟ। ସେଥିପାଇଁ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ କଂଗ୍ରେସ ଦଳ ସବୁବେଳେ ମରାଲ ସପୋର୍ଟ କରି କରି ଆସିଛି ବ୍ୟବସାୟୀମାନଙ୍କୁ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ। ଆଉ କର୍ପୋରେଟ ଅଫିସ ଯେଉଁ ଖୋଲାଖୋଲି ଯେଉଁ ଲୁଣ୍ଠନ କରୁଛି ଜିଏସଟିରେ, ତାକୁ ବିରୋଧ କରୁଛୁ।
ମାନ୍ୟବର ନରେନ୍ଦ୍ର ମୋଦି କହିଛନ୍ତି ଜିଏସଟି ଏକ ନୂଆ ବିଲ୍। ଏ ଆଇନଟା ଯିଏ ଯେତେବେଳେ ସୁଝାव ଦେବେ, ଯେତେବେଳେ ସୁଝାव ଦେବେ, ଲୋକଙ୍କର ସୁବିଧା ପାଇଁ ତାକୁ ସରଳୀକୃତ କରାଯିବ। ତେଣୁ ଏଇଟା କଠିନ କରାଯାଇଛି, ଏଇଟା ଫିକ୍ସ ରହିବ ଏ କଥା କହିନାହାନ୍ତି। ଯେ ସବୁ ସମସ୍ତଙ୍କର ସୁବିଧା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଲେ ତାକୁ ସରଳୀକୃତ କରାଯିବ ବୋଲି କହିଛନ୍ତି। ତେଣୁ ବ୍ୟବସାୟିକ ଅନୁଷ୍ଠାନ ଯେଉଁ ଧାରଣା ଦେଇଛନ୍ତି କି ବନ୍ଦ କରିଛନ୍ତି, ଯଦି ସରକାର ସେ ତାକୁ ଅନୁଭବ କରିବେ ଯେ ଏସବୁ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ପରିବର୍ତ୍ତନ କରିବ।
ବନ୍ଦ ପାଳନ ହେଲେ ତ ସ୍ୱାଭାବିକ ଭାବରେ ବିଭିନ୍ନ ଗାଡ଼ି ଘୋଡ଼ା ବନ୍ଦ ହେଇଯାଏ। କିଏ କାହିଁକି ରିସ୍କ ନେବ, କେଉଁଠି କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ତ ବନ୍ଦ ହୁଏ। ସେ ଦୃଷ୍ଟିରୁ ବନ୍ଦ ହେଇପାରେ। ସେମିତି ବନ୍ଦ ହେବା ପାଇଁ ତ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନା ନାହିଁ, କିନ୍ତୁ ଏମିତି ପ୍ରାୟତଃ ବନ୍ଦ ପାଳନ ଯିଏ ବି ଯେକୌଣସି କାରଣରୁ ହେଲେ ପ୍ରାୟତଃ ବନ୍ଦ ବାନ୍ଦ କରିଦିଅନ୍ତି, କୌଣସି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ।
ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ଓବିସି ସେଲ୍ ବୈଠକ ପୂର୍ବରୁ କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଆଜି କଂଗ୍ରେସର ଓବିସି ସେଲ୍ ବୈଠକ ପୂର୍ବରୁ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଓବିସି ସେଲ୍ର ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକଙ୍କୁ ବିରୋଧ କରାଯାଇ ଠେଲାପେଲା କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବୈଠକରେ ପ୍ରବେଶ କରାଯାଇନଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଶୃଙ୍ଖଳିତ ଆଚରଣ ଯଦି ତାଙ୍କ ଭିତରେ ଜଣାପଡ଼େ, ଦଳ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବୁଝାସୁଝା କଲା ପରେ ଗଣ୍ଡଗୋଳ କମିଥିଲା। ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ବିଷ୍ଣୁଚରଣ ବାରିକ।
ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି।
କଲେଜ ଛାତ୍ରୀଙ୍କୁ ନିଶା ଇଞ୍ଜେକ୍ସନ ଦେଲେ, ହାତଗୋଡ଼ ବାନ୍ଧିଲେ। ଏତିକିରେ ବି ମନ ଶାନ୍ତି ହେଲା ନାହିଁ, ତାଙ୍କ ଘରେ ନିଆଁ ମଧ୍ୟ ଲଗାଇଲେ ଦୁର୍ବୃତ୍ତ।
ଘଟଣା ଘଟିଛି କଟକ ମାନସିଂପାଟଣା ଅଞ୍ଚଳରେ। କଟକ ସହରରେ ଚାଞ୍ଚଲ୍ୟ। କେହି ନଥିବା ବେଳେ ଘରେ ପଶି ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣ ବି ସାଧାରଣ ଢଙ୍ଗରେ ହୋଇନାହିଁ। ଏହି ଆକ୍ରମଣ ଘଟଣାର ବର୍ବରତା ସମସ୍ତ ସୀମା ପାର କରିଯାଇଥିଲା। ଛାତ୍ରୀଙ୍କୁ ମାଡ଼ ମାରିବା ସହ ଇଞ୍ଜେକ୍ସନ ଦିଆଯାଇଥିଲା। ବେହୋସ ହେବା ପରେ ତାଙ୍କ ହାତ ଗୋଡ଼ ବାନ୍ଧି ଦିଆଗଲା।
ମେଡ଼ିକାଲ କାମରେ ହିଁ ଯାଇଥିଲି। ମେଡ଼ିକାଲ କାମରୁ ବି ବାହାରୁ ଇମିଡ଼ିଏଟଲି ଘରକୁ ଆସିଲି। ଆସିଲା ବେଳକୁ ଅଲମୋଷ୍ଟଲି ସମସ୍ତେ ଘର ପାଖରେ ଏକାଠି ହେଇଯାଇଥିଲେ। ଆଉ ଏଇଠି ଘର ପାଖରେ ଘରେ ଗୋଟେ ଝିଅଟାକୁ ଟାଣିକି ଆଣିକିନା ସେ ସାମ୍ନା ଘରେ ରଖିଦେଇଥିଲେ। ଆଉ ତାକୁ।
ପୁରୀ ସହରରେ ଥମୁନି ଜମିଜମା ସମସ୍ୟା। 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ଏଯାବତ୍ ହୋଇନାହିଁ। ଅଡୁଆ ସାଜିଛି ଶ୍ରୀମନ୍ଦିର ପ୍ରଶାସନର ନୂତନ ୟୁନିଫାଇଡ୍ ନୀତି। ନା ଲୋକେ ଜମି ବିକ୍ରି କରିପାରୁଛନ୍ତି, ନା ବ୍ୟାଙ୍କରେ ବନ୍ଧକ ରଖି ଋଣ ଆଣିପାରୁଛନ୍ତି। ଏନେଇ ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ହୋଇଛି ପ୍ରତିବାଦ। ସେପଟେ ପ୍ରଶାସନ ଦେଇଛି ସମାଧାନର ପ୍ରତିଶ୍ରୁତି।
ବିଶ୍ୱସ୍ତରୀୟ ସହରରେ ପିଛା ଛାଡୁନି ଜମି ସମସ୍ୟା ବିବାଦ। ପୁରୀ ସହର ସମେତ ବ୍ରହ୍ମଗିରି ଅଞ୍ଚଳରେ 80,000 ପରିବାର ବିଭିନ୍ନ ମଠରୁ ଜମି କିଣି ବସବାସ କରିଆସୁଛନ୍ତି। ନିୟମିତ ଖଞ୍ଜଣା ଦେବା ସହ ଭୋଗ ଦାଖଲ ବି କରୁଛନ୍ତି। ହେଲେ ଦେବୋତ୍ତର ଆଇନ ଉଚ୍ଛେଦ ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଏବେ ସମ୍ପତ୍ତିର ମାଲିକାନା ଜଗନ୍ନାଥ ମହାପ୍ରଭୁଙ୍କ ଅଧୀନକୁ ଚାଲିଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ରେକର୍ଡ ହୋଇଥିବା ଜମି ବିବାଦର ଆଲୋଚନା କରାଯାଇ 2003 ମାର୍ଚ୍ଚ 12ରେ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା ଏବଂ ଶତାଧିକ ଲୋକ ପରିଚାଳନା କମିଟି ନିକଟରେ ଅର୍ଥରାଶି ଦାଖଲ କରି ଜମି ରେଜିଷ୍ଟ୍ରି କରାଇନେଲେ। ବର୍ତ୍ତମାନ ନୂଆ ୟୁନିଫାଇଡ ନୀତି ଲୋକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହାର ପ୍ରତିବାଦ କରିଛନ୍ତି ଭିଟାମାଟି ଅଧିକାର ମଞ୍ଚ।
ପୁରୀ ସହରର ଏ ଜମିଜମା କାର୍ଯ୍ୟକ୍ରମ ବହୁତ ଦିନ ରହିଆସିଛି। ବହୁ ଅନୁଷ୍ଠାନ ଏବେ ଦାବି ବି କରିଆସନ୍ତି। ଏ ଅନୁଷ୍ଠାନ ବା ଭିଟାମାଟି ଅନୁଷ୍ଠାନ ମାଧ୍ୟମରେ ବି ଆମେ ଦାବି କରୁଛୁ ଯେ ପୁରୀ ସହର ନିରୀହ ଲୋକଙ୍କର ଏ ଯେଉଁ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ଜମା ଠିକ୍ ଭାବରେ କରାଯାଉ ନାହିଁ। ବିଭିନ୍ନ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦେଉଛନ୍ତି। ବିଭିନ୍ନ ସମୟରେ ଯେତେ ଆଲୋଚନା ଦାବି ହେଲେ ମଧ୍ୟ ସେ କର୍ଣ୍ଣପାତ କେହି କରୁନାହାନ୍ତି।
ମନ୍ଦିର ପ୍ରଶାସନ ଚକ୍ରାନ୍ତ କରିକି କୌଣସି ଜମି ବିକ୍ରି କଲା ନାହିଁ, ଲୋକ ଆପ୍ଲାଏ କଲା ପରେ ମଧ୍ୟ। 19 ମସିହାରେ ଆଉ ଗୋଟେ ପଲିସି କରିକି ବେଞ୍ଚମାର୍କ ଭାଲୁଏସନଠୁ ଅଧିକା ଦରରେ ଲୋକଙ୍କ ଉପରେ ଗୋଟେ ବୋଝ ଉପରେ ଲଦିଲା ଭଳିଆ ଲୋକଙ୍କ ଉପରେ ଲଦି ଦେଇଛନ୍ତି, ଯେଉଁଫଳରେ କି ବ୍ରହ୍ମଗିରି, ପୁରୀ ସଦର ଏବଂ ପୁରୀ ଜିଲ୍ଲାରେ ବହୁତ ଜମି ଲୋକ କିଣି ପାରୁନାହାନ୍ତି ଚାହିଁଲେ ମଧ୍ୟ।
2003 ମସିହାରେ ଯେଉଁ ୟୁନିଫାଇଡ୍ ପଲିସି ହେଲା, ସେଇ ୟୁନିଫାଇଡ୍ ପଲିସିଟାକୁ ବନ୍ଦ କରାହେଇଛି ଏବଂ 2019 ୟୁନିଫାଇଡ୍ ପଲିସି ଅନୁଯାୟୀ ଆମେ ଚବିଶ ଦୃଷ୍ଟି କରୁଛୁ। ଆମ କହିବା କଥା ହେଉଛି, 2003 ମସିହାରେ ଯେଉଁ ୟୁନିଫାଇଡ୍ ପଲିସି ବନ୍ଦ କରାଗଲା, କାହା ନିର୍ଦ୍ଦେଶରେ, କେଉଁ କୋର୍ଟ ନିର୍ଦ୍ଦେଶରେ, କେଉଁ ସରକାରଙ୍କ ନିର୍ଦ୍ଦେଶରେ?
ନୂଆ ନୀତି ଅନୁସାରେ ଜନସାଧାରଣ ଜମିର କାଗଜପତ୍ର ଠିକ୍ କରିନପାରି ଜମିକୁ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। 2019ରେ ନୂତନ ୟୁନିଫାଇଡ ନୀତି ଅନୁଯାୟୀ ବର୍ତ୍ତମାନର ଜମିର ମୂଲ୍ୟକୁ ଆଧାର କରି ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି, ଯାହାଫଳରେ ଲୋକଙ୍କୁ ଡିସିମିଲ ହିସାବରେ ରେଜିଷ୍ଟ୍ରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେପଟେ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ତ ପରିଚାଳନା କମିଟିରେ ଏଥିରେ ବ୍ୟାପକ ଭାବରେ ଆଲୋଚନା ହେଇଛି। ଖାଲି ଏଇଟା ଗୋଟେ ପୁରୀ ସହରର ଅଧିବାସୀମାନଙ୍କର ସମସ୍ୟା ନୁହେଁ, ଏଇ ସମସ୍ୟା ନୁହେଁ ଓଡ଼ିଶାଙ୍କର, ଏ ସମସ୍ୟା ମଧ୍ୟ ଆମର ମନ୍ଦିର ପ୍ରଶାସନର ମଧ୍ୟ। ଆମେ କେମିତି ଆଉ ଗୋଟେ ଆଡମିନିଷ୍ଟ୍ରେଟର ପଦବୀ ସୃଷ୍ଟି କରିବୁ, ଏଇଥି ମଧ୍ୟ ମ୍ୟାନେଜିଂ କମିଟି ତା ପ୍ରସ୍ତାବ ଦଉ, ଯାହାଫଳରେ ଏଇଟା ଆମର ଅଧିକ ସୁଦୃଢ଼ ହେଇପାରିବ ଏବଂ ଆମର ରାଜସ୍ୱ ଆମର ବୃଦ୍ଧି ଘଟିପାରିବ।
ଭିଟାମାଟି ଅଧିକାର ମଞ୍ଚ ପୁରୀ ଜିଲ୍ଲା ତରଫରୁ ଆଜି ଗୋଟେ ଦାବିପତ୍ର ଦିଆଯାଇଛି। ସେଥିରେ ତାଙ୍କର ମୁଖ୍ୟ ଦାବି ରହିଛି ଯେ 12/3/2003ରେ ଯେଉଁ ଅନୁସୃତ ସମାନ ନୀତି ୟୁନିଫର୍ମ ପଲିସି ଅନୁସାରେ 12/3/2003 ପରେ ପ୍ରାପ୍ତ ହୋଇଥିବା ସବୁ ଦରଖାସ୍ତକୁ ବିଚାର କରାଯାଉ ଏବଂ 2019 ଫେବୃଆରୀ 2019ରେ ଯେଉଁ ସଂଶୋଧିତ ସମାନ ନୀତି ସରକାର ଆଣିଛନ୍ତି, ବିଧି ବିଭାଗ ତରଫରୁ ନୋଟିଫାଏଡ୍ ହେଇଛି, ତ ତାକୁ ରଦ୍ଦ କରାଯାଉ। ଏ ବାବଦରେ ଆମେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକଙ୍କ ପାଖରେ ଏଇ ଯେଉଁ ଦାବିକୁ ଉପସ୍ଥାପନ କରିବୁ।
ଜମିଜମା ମାଲିକାନା ସତ୍ତ୍ୱ ପାଇଁ ପୁରୀ ସହରବାସୀଙ୍କ ଦୀର୍ଘ ଦିନର ଏହି ଲଢ଼େଇ କେବେ ସଫଳ ରୂପାୟନ ହେବ ତାହା ସମୟ ହିଁ କହିବ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କଲେ ଏସ୍ଆର୍ସି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି ପ୍ରଦୀପ ଜେନା। ହିଟ୍ୱେଭ୍କୁ ପ୍ରତିହତ କରିବା ପାଇଁ ସଚେତନ କରାଯିବ।
ଜଳାଭାବ ଅଞ୍ଚଳ ଚିହ୍ନଟ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଜଳାଭାବ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ଏବଂ ସ୍କୁଲ କଲେଜକୁ ପ୍ରଚୁର ପରିମାଣରେ ଓଆରଏସ୍ ଯୋଗାଇ ଦିଆଯିବ। ସେହିଭଳି କେନାଲରେ ଆବଶ୍ୟକ ପାଣି ଛାଡ଼ିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଟ୍ୟୁବୱେଲ୍ ଓ ପାଇପଲାଇନ୍ର ମରାମତି କରାଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ସମୟ ଶେଷ ହୋଇଛି। ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ।